ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସଂଘର ଦାବିପତ୍ର ପ୍ରଦାନ। ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ସଂଘ ପକ୍ଷରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ସବୀର କୁମାର ବଳଙ୍କଙ୍କ ଜରିଆରେ ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କୁ
ସରକାରଙ୍କ ଠାରୁ ତ ଆମର ମୁଖ୍ୟ ଦାବି ଅଛି, ଯେହେତୁ ଆମେ ସମସ୍ତେ ଆଜି ଏକାଠି ହେଇଛୁ, ଆମ ରାୟଗଡ଼ା ସିଏଚ୍ସିର ସମସ୍ତ ସ୍ୱାସ୍ଥ୍ୟକର୍ମୀ ଆଉ ସ୍ୱାସ୍ଥ୍ୟ ପରିଦର୍ଶକ ପୁରୁଷ ଓ ମହିଳା ଏକାଠି ହେଇଛୁ ଯେ ସରକାରଙ୍କ ଠାରେ ଆମେ ଗୁଡ଼ାଏ ଦାବି ଉପସ୍ଥାପନ କରିବା ପାଇଁ ଯାଉଛୁ। ତ ଆମର ମୁଖ୍ୟ ଦାବି ହେଲା ଯେ ଅନ୍ୟ ସରକାରୀ କର୍ମଚାରୀମାନଙ୍କ ଭଳି ଆମର ସ୍ୱାସ୍ଥ୍ୟକର୍ମୀ ଆଉ ସ୍ୱାସ୍ଥ୍ୟ ପରିଦର୍ଶକମାନଙ୍କର ବି କ୍ୟାଡର ପୁନର୍ଗଠନ କରାଯାଉ। ତତ୍ ସହିତ ଚାକିରି କାଳ ମଧ୍ୟରେ ଚାରୋଟି ପଦୋନ୍ନତି ନିଶ୍ଚିତ ଭାବରେ ବ୍ୟବସ୍ଥା କରାଯାଉ। ତା ସହିତ ଆମର 3/11/2020ରେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଆର୍ଏସ୍ସିପିର, ତାକୁ ପ୍ରତ୍ୟାହାର କରାଯାଉ। ତା ବଦଳରେ ଆମର ଯେଉଁ ଗ୍ରେଡ୍ ପେ 4200, 4600, 4800 ତାକୁ ଲାଗୁ କରାଯାଉ। ତା ସହିତ 2004ରୁ 2013 ଯେଉଁ କଣ୍ଟ୍ରାଚୁଆଲ ପିରିୟଡ଼ରେ ଯେଉଁମାନେ ଆମର ସ୍ୱାସ୍ଥ୍ୟକର୍ମୀ ଭାଇମାନେ ଚାକିରି ପାଇଥିଲେ, ସେମାନଙ୍କର ଯେଉଁ 6 ବର୍ଷର ଯେଉଁ କାଳଟାକୁ ରେଗୁଲାର ପିରିୟଡ଼ରେ ଲାଗୁ କରାଯାଉ। ତା ସହିତ ଛଅଟି ଇନକ୍ରିମେଣ୍ଟ ଦେଇ ସେମାନଙ୍କ ସାଲାରୀକୁ ବୃଦ୍ଧି କରାଯାଉ। ତା ସହିତ ଆମର ଡ୍ରେସ୍ ଯେଉଁ ଅଛି, ଆମର ଡ୍ରେସ୍ କୋଡ଼୍ଟା ଚେଞ୍ଜ କରାଯାଉ। ତାପରେ ଡ୍ରେସ୍ କୋଡ଼୍ ବାବଦରେ ଆମକୁ ବାର୍ଷିକ 5000 ଟଙ୍କା ସହାୟତା ରାଶି ଆମର ପ୍ରଦାନ କରାଯାଉ। ତା ସହିତ ଆମର ଏସବୁ ଦାବିକୁ ଯଦି ଆମର ସରକାର କୌଣସି କ୍ରମରେ ଯଦି ବିଳମ୍ବିତ କରନ୍ତି ବା ଆ ପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଆମେ 7/12/2022 ତାରିଖ ଠାରୁ ଆମେ ବ୍ଲାକ୍ ବେଲ୍ଟ ପରିଧାନ କରି ବା ଆରମ୍ଭ କରିବୁ। ତା ସହିତ ତାପରେ ବି ଯଦି କୌଣସି କର୍ଣ୍ଣପାତ କରୁନାହାନ୍ତି, ତାହେଲେ ଆମେ 14/12/2022 ଠାରୁ ଆମେ ଆମର ଯେତିକି ବି ଆମର ରିପୋର୍ଟିଂ ଅଛି, ଆମେ ରିପୋର୍ଟିଂ କରିବା ବି ଆମେ ରିପୋର୍ଟ ଦେବା ବନ୍ଦ କରିବୁ। ତାପରେ ବି ଯଦି ସରକାର ଧ୍ୟାନ ଦେଉନାହାନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି, ତାପରେ ଆମେ 21/12/2000 ପରଠାରୁ ଆମେ ଆରମ୍ଭ କରିବୁ। ସହାୟତା ସମ୍ପୂର୍ଣ୍ଣ ଭାବେ ଆମର ଯେତେ ସବୁ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ତ ଇମ୍ୟୁନାଇଜେସନ୍ ହେଉ, VHND ହେଉ, ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ। ଆମେ ଆନ୍ଦୋଳନରେ ଆମେ ଯୋଗ ଦେବୁ। ଇଏ ଥିଲା ଆମର ସରକାରଙ୍କ ଠାରେ ଆମର ସମ୍ପୂର୍ଣ୍ଣ ଆମର ଦାବି ଗୁଡ଼ାକ। ତେଣୁ ଆମେ ସବୁ ସରକାରଙ୍କ ଠାରେ ରିକ୍ୱେଷ୍ଟ, ଅନୁରୋଧ କରୁଛୁ ଯେ ଏଇ ଯେଉଁ ଆମର ଦାବି ଗୁଡ଼ାକ ପୁଣି ଆଲୋଚନା କରି ଆକୁ ସମ୍ପୂର୍ଣ୍ଣ ଭାବରେ ଆମକୁ ଏ ଦାବି ଗୁଡ଼ାକ ପୂରଣ କରିବା ପାଇଁ ଆମେ ବିଶେଷ ଭାବରେ ଅନୁରୋଧ କରୁଛୁ।
5 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ମଧ୍ୟରେ ରହିଛି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କ କ୍ୟାଡର ପୁନର୍ଗଠନ କରି ଚାକିରି କାଳରେ ସର୍ବନିମ୍ନ ଚାରିଗୋଟି ପଦୋନ୍ନତି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗତ 3 ନଭେମ୍ବର 2020 ତାରିଖରେ ପ୍ରକାଶିତ ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ଅର୍ଥ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଗ୍ରେଡ୍ ପେ ପ୍ରଦାନ ଇତ୍ୟାଦି। ଦାବି ପୂରଣ ନହେଲେ ଡିସେମ୍ବର 7 ତାରିଖରୁ କଳା ବ୍ୟାଜ୍ ପରିଧାନ କରି କାର୍ଯ୍ୟ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ରାୟଗଡ଼ା ବ୍ଲକରୁ ବି କୃଷ୍ଣଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।